ପୁଣି କାଶୀପୁରରେ ଜନନୀ ଯନ୍ତ୍ରଣା, 2 କିମି କାନ୍ଧରେ ବୋହି ଡାକ୍ତରଖାନା ଗଲେ ଗର୍ଭବତୀ ମହିଳା। ଦେଖିବା ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଜନନୀ ଯନ୍ତ୍ରଣାର ସ୍ୱତନ୍ତ୍ର ରିପୋର୍ଟ। ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ କାଶୀପୁର ବ୍ଲକ ସର୍ବଦା ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରୁଥିବା ବେଳେ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ବୋହି ଚିକିତ୍ସା ପାଇଁ ଡାକ୍ତରଖାନା ନେଉଥିବା ଏକ ସାଧାରଣ ଘାଟରେ ପରିଣତ ହୋଇଛି। କିନ୍ତୁ ପ୍ରଶାସନ ଏହାକୁ ସର୍ବଦା ଅଣଦେଖା କରୁଥିବା ବେଳେ ଆଜି ପୁଣି ଏଭଳି ଏକ ହୃଦୟ ବିଦାରକ ଘଟଣା କାଶୀପୁର ରେଙ୍ଗା ପଞ୍ଚାୟତ ଅନ୍ତର୍ଗତ ମହୁଲକଣାର ମୁନ୍ନା ଝୋଡ଼ିଆଙ୍କ ସ୍ତ୍ରୀ କୁନ୍ତଳା ଝୋଡ଼ିଆ ଆଜି ସକାଳୁ ପ୍ରସବ ବେଦନା ହେବାରୁ ତାଙ୍କୁ ଖଟିଆରେ 2 କିଲୋମିଟର ବୋହି ରଞ୍ଜଗୁଡ଼ା ରାସ୍ତାକୁ ନେଇ ସେଠାରୁ ତାଙ୍କୁ 102 ଆମ୍ବୁଲାନ୍ସରେ କାଶୀପୁର ଡାକ୍ତରଖାନାକୁ ନିଆଯାଇଛି। ଏହି ଗାଁକୁ ରେଙ୍ଗା ଦେଇ ଏକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏକ ସ୍ତର କାମ ଅଧା ପନ୍ତରିଆ ହୋଇପଡ଼ି ରହିଛି, ଯାହାଫଳରେ ଲୋକମାନେ ଗମନାଗମନ ପାଇଁ ମୌଳିକ ସୁବିଧା ପାଇପାରୁନାହାନ୍ତି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଜନନୀ ଯନ୍ତ୍ରଣାର ଦୃଶ୍ୟ ବାରମ୍ବାର ଘଟୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କାହିଁକି ଏହା ପ୍ରତି ତତ୍ପର ହେଉନାହାନ୍ତି? କ'ଣ କରୁଛନ୍ତି ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି? କ'ଣ କରୁଛନ୍ତି ଆମ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା? କ'ଣ କରୁଛନ୍ତି ଆମ ଏମ୍ପି ସପ୍ତଗିରି ଉଲ୍ଲାକା? କ'ଣ କରୁଛନ୍ତି ଆମ ଜିଲ୍ଲା ପ୍ରଶାସନ? ଏମାନଙ୍କ ଦୃଷ୍ଟି ପଡ଼ୁନାହିଁ ବୋଲି ମନ୍ତ୍ରୀ ଯନ୍ତ୍ରଣାର ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ। କ'ଣ କାଶୀପୁର ବ୍ଲକ ବାସୀ ମଣିଷ ନୁହନ୍ତି କି? କ'ଣ ରାସ୍ତା ନାହିଁ ବୋଲି ସେମାନେ ଛୁଆ ଜନ୍ମ କରିବେ ନାହିଁ? ଏଥିପାଇଁ ଜିଲ୍ଲା ଓ ବ୍ଲକ ପ୍ରଶାସନ ଧ୍ୟାନ ନଦେଲେ ଏଭଳି ପରିସ୍ଥିତି ସ୍ୱାଧୀନତାର 75 ବର୍ଷ ନୁହେଁ, 100 ବର୍ଷ ହେଲେ ମଧ୍ୟ ରାସ୍ତା ଭଳି ମୌଳିକ ସୁବିଧା ପାଇବା ସ୍ୱପ୍ନରେ ହିଁ ରହିଯିବ। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।